ଆଜ୍ଞା, ମୋର ଦୁଇଟି ପିଲା ଯେତେବେଳେ ହେଲା, ମୋର କେନ୍ଦ୍ରାପଡ଼ା ହସ୍ପିଟାଲ ହେଲା, ମୋ ପିଲାକୁ ଚିକିତ୍ସା ଅବହେଳା କଲେ। ଅବହେଳା କରିବାରୁ ମୋତେ ପଠାଇଦେଲେ, କଟକ ପଠାଇଦେଲେ। କଟକରେ ମୋ ପିଲାକୁ ସେଠି ମୁକ କରିଦେଲେ, ଇଞ୍ଜେକ୍ସନ୍ ଦୁଇଟା ଦେଇକିରି ବିଦା କରିଦେଲେ ପ୍ରାଇଭେଟ୍। ଗଲା ପରେ ମୋ ପିଲା ଦୁଇଟାକୁ ପୁରା ମାନେ ପୁରା ଘାଇଲା ବେଶୀ କରିଦେଲେ। କରିଦେବାରୁ ମୋତେ ମୋ ପିଲାକୁ ଯେତେବେଳେ ନେଇ ରଖିଲେ ସେଠି, ରଖିକିରି ସେଇଠୁ ମୋତେ ସେଇଠୁ କହିଲେ ଯେ ତୁମ ପିଲା ଏଇଠି 15 ଦିନ ରହିଲେ, 15 ଦିନ ପରେ ତୁମ ପିଲା ଏଠି ପୁରା ଠିକ୍ ହେଇଯିବ। ମୁଁ ସେଇଠୁ ମୋ ପିଲାକୁ ସେଇଠୁ ଯେତେବେଳେ ସେଠି ରଖିଲି, ରଖିବା ପରେ ମୋ ପିଲା ସେଠି 3 ଦିନ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ 3 ଦିନ ପରେ ମୋତେ କହିଲେ ତୁମ ପିଲା ଏବେ ଛାତିରେ ଯେଉଁ ରକ୍ତ ବାହାରୁଛି। ଆମେ କହିଲୁ କ'ଣ ପାଇଁ ବାହାରିଲା? ପିଲା ତ ସବୁ ତ ଠିକ୍ ଅଛି, ଓକେ ଅଛି, ପୁଣି ପିଲା ଛାତିରୁ କ'ଣ ପାଇଁ ରକ୍ତ ବାହାରିଲା? ନା, ଆମେ ଜାଣିନା, ପିଲା ପାଟିରୁ ରକ୍ତ ବାହାରୁଛି। ଆଉ ସେଇଠୁ କହିଲେ ଯେତେବେଳେ, ସେଇଠୁ କହିଲେ ଆଉ ଗୋଟେ ରକ୍ତ ଆଣିକି ଦିଅ। ସେଇଠୁ ମୋ ସ୍ୱାମୀ ସେଇଠୁ ଯାଇକି ରକ୍ତ ଗୋଟେ ଆଣିକିରି ଦେଲେ। ସେଇଠୁ ରକ୍ତ ଆଣିକି ଦେବାରୁ ସେଇଠୁ ପୁଣି ସେଇଠୁ ରାତି 10ଟାରେ ପୁଣି କହିଲେ ଆଉ ଗୋଟେ ରକ୍ତ ଦରକାର, ଆଉ ଗୋଟେ ରକ୍ତ ଆଣିକିରି ତୁମେ ଦିଅନ୍ତୁ। ସେଇଠୁ ପୁଣି ରାତି 10ଟାରେ ମୋ ସ୍ୱାମୀ ସେଇଠୁ ଗଲେ, ବର୍ଷା ଘଡ଼ଘଡ଼ି ମାରୁଥାଏ ପ୍ରବଳ ଜୋର। ସେଇଠୁ ମୋ ସ୍ୱାମୀ ସେଇଠୁ ଯାଇକିରି, ବର୍ଷା ହେଉଛି, ସେଇଠୁ ଯାଇ ବ୍ଲଡ଼ ସେଇଠୁ ନେଇକିରି ସେଇଠୁ ଯାଇକି ସେଇଠୁ ଆଇଲେ। ଆସିକି ସେଇଠୁ ଦେଲେ, କହିଲେ ନାଇଁ, ଇଏ ବ୍ଲଡ଼ ନୁହଁ, ଆଉ ଅଲଗା ବ୍ଲଡ଼। ସେଇଠୁ ମୋ ସ୍ୱାମୀ କହିଲେ ତମେ ତ ଏଇ ବ୍ଲଡ଼ ନେଇଥିଲ, ମୁଁ ତ ଏଇ ବ୍ଲଡ଼ ଆଣିଲି, ତମେ କହୁଛ ଆଉ ଅଲଗା ବ୍ଲଡ଼ କ'ଣ? ସେଠୁ କହିବାରୁ ସେଠୁ ପୁଣି ସେଠୁ ମୋ ସ୍ୱାମୀ ପୁଣି ସେଠୁ ପୁଣି ରିଟର୍ଣ୍ଣ କଲେ ସେ ବ୍ଲଡ଼କୁ ନେଇକିରି ଯାଇକି ସେଠୁ ସେ ବ୍ଲଡ଼ ବାଲାଙ୍କ କତିରେ ସେଠୁ ପହଞ୍ଚି ଫୋନ୍ ସେଠୁ କଲେ। ସେଠୁ ଫୋନ୍ କରି ସେଠୁ ବ୍ଲଡ଼ ବାଲା ସେଠୁ ନିଜେ ସେଠୁ ଡାକ୍ତରଙ୍କ ସାଙ୍ଗରେ ସେଠୁ କଥାବାର୍ତ୍ତା ହେଲେ। ହେଇକିରି ସେଠୁ ଯିଏ ବ୍ଲଡ଼ ପାଇଁ ଯେଉଁ ମ୍ୟାଡ଼ାମ୍ ପଠେଇଥିଲେ ତାଙ୍କ ସାଙ୍ଗେ କଥା ହେଲେ। କହିଲେ ମ୍ୟାଡ଼ାମ୍, ଆଉ ତମେ ତ ଏଇ ବ୍ଲଡ଼ ନେଇକି, ଆମେ ତ ଏଇ ବ୍ଲଡ଼ ଦେଇଛ, ତମେ କ'ଣ କହୁଛ ନାଇଁ ଯେ ଇଏ ବ୍ଲଡ଼ ନୁହଁ? ସେଠୁ କହିଲେ ହଉ ସରି, ଆମର ଭୁଲ ହେଇଯାଇଛି, ଆଉ ଆମେ ଏତେ ଜାଣିପାରିନା, ଆଉ ସେଥିପାଇଁ ପଠେଇଦେଲୁ, ଆଉ ତମେ ଖରାପ ହେବନି, ଆଉ ତମର କେତେ ଟଙ୍କା ଖର୍ଚ୍ଚ ହେଇଛି କୁହ ଯେ ଆମେ ତମ ଟଙ୍କା ଦେଇଦେବୁ। ସେଠୁ ମୋ ସ୍ୱାମୀ ସେଠୁ କହିଲେ ମୋର ଟଙ୍କା ଦରକାର ନାହିଁ, ମୋର ମୋ ପିଲା ଦରକାର। ତମେ ଯଦି କହୁଛ ଟଙ୍କା, ଆମେ ଓଲଟା ତମକୁ ଦଉଛ, ଆମର ଦରକାର ନାହିଁ। ଯଦି ଦରକାର ପଡ଼ିବ ମୋ କିଡ଼ନୀ ବିକି ମୋ ଛୁଆକୁ ମୁଁ ଭଲ କରିବି। ସେଠୁ ଡକ୍ଟର ମୋତେ ତିନିଟା ସେଠୁ କହିଲେ ଯେ, କହିଲେ ତମେ ଦେଢ଼ ନା 2 ଲକ୍ଷ ଟଙ୍କା ଦିଅ, ଆଉ ତମ ପିଲାକୁ 8 ଦିନ ଭିତରେ ଆମେ ଭଲ କରିଦେବୁ, ଆଉ ତମକୁ ଦେଇଦେବୁ। ମୁଁ ସେଇଠୁ କ'ଣ ହେଲା, ମୁଁ କହିଲି 2 ଲକ୍ଷ ଟଙ୍କା ମୁଁ ଦେବିନି, ମୁଁ 1.5 ଲକ୍ଷ ଟଙ୍କା ଦେବି। ସେଇଠୁ ମୁଁ 1.5 ଲକ୍ଷ ଟଙ୍କା ସେଇଠୁ ଯେତେବେଳେ ଦେଲି ଡକ୍ଟରଙ୍କୁ, ଡକ୍ଟର ସେଇଠୁ ମେଡ଼ିକାଲ ଭିତରେ ନେଲେନି, କହିଲେ ନାଇଁ ବାହାରକୁ ଚାଲ, ବାହାରେ ଆମେ ପଇସା ନେବୁ। ସେଇଠୁ ମୋ ସ୍ୱାମୀ ନିଜେ ତାଙ୍କ ଗାଡ଼ିରେ, ସ୍କୁଟି ଗାଡ଼ିରେ ବସିକିରି ଆସିଲେ। ମିଡ଼ିଆରେ ବି ଯାଇ ଯେଉଁ କ'ଣ ଯେଉଁ କ୍ୟାମେରାରେ ଚେକିଂ ବି କଲେ ବି ତାଙ୍କର ଦୋଷ ବାହାରୁ ନହେଲେ ଆମର ଦୋଷ ବାହାରୁ, ଆମେ କହୁନା ଯେ ଖାଲି ତାଙ୍କର ଦୋଷ କି ଆମର ଦୋଷ, ଆମେ କହୁନା। ଯାହାର ଦୋଷ ବାହାରିବ ନ୍ୟାୟ ତା ପଟକୁ ହିଁ ଯିବ।